ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସେମାନଙ୍କୁ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଗବାନଙ୍କ ଦୟା ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଭଲରେ ମୁଇଁ ଯେନ୍ଟା କହିଛି ଆପଣମାନଙ୍କୁ କି ମୋ ବାପାର ଆକ୍ସିଡେଣ୍ଟ, ସେଟା ତ ସାଙ୍ଗେ ସାଙ୍ଗେ ଭଲ ହେବାଟା ନାଇଁ, ବାକି ଆଗର ଅପେକ୍ଷା ବହୁତ ବଢ଼ିଆ ବେଟର୍ ମାନେ ହେଇ ବସଲାନ। ତାଙ୍କର ଗୋଡ଼ ମାନେ ଫ୍ଲେକ୍ସିବୁଲ୍ ହେଇ ବସଲାନ, ଆଉ କିଛି ହେତେ ପେନ୍ ବି ନି ହେବା। ତ ମୋ ବାପା ବି ଅଲରେଡ଼ି ଭଲ ଅଛନ୍ ଏବେ ଟିକେ। ଆଉ ଆମର ଘରେ ପରିବାରରେ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଅଛୁ। ଆଉ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ସେୟାର କରମି, ଯେନ୍ଟାକି ଆପଣମାନଙ୍କର ଲାଗି ବି କାମରେ ଲାଗ୍ବା ସେ ଜିନିଷ। ଆଉ କାଣା ସେ ଜିନିଷଟା ଆମେ କହିଦେଉଛେ। ମୁଇଁ ଯାହା ବି ପ୍ରଡ଼କ୍ଟ ବହୁତ ଏଇଟା 2-3 ଦିନ ହେଇଗଲାନ ନିକା ଅର୍ଡ଼ର କରିଥିଲି, ତ ସବୁ ଗୋଟେ ଥରେକେ ପଲେଇ ଆସିছে। ତ ଭାବିଲି କି ଏତେ ସାରା ପ୍ରଡ଼କ୍ଟ ଆଉ ଏ ସବୁର ରିଭ୍ୟୁ ମାନେ ଆପଣମାନଙ୍କୁ କହିଦେମି ବେଲେ ଆପଣମାନେ ବି ଚାହିଁଲେ କିଣି ପାରବେ ଆଉ ଅନଲାଇନ୍ ସପିଂ କରିପାରିବେ। ତ କେନ୍ କେନ୍ ପ୍ରଡ଼କ୍ଟ ଭଲ ଆସୁଛି, ଖରାପ ଆସୁଛି, କାଣା ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆପଣ ଏନ୍ତା ନି ଭାବୁନ୍ କି ଏଇଟା ମୋତେ ୟୁଟ୍ୟୁବରୁ କେନ୍ଟା ମିଲିଛି କି କିଏ ଆଡ଼ଭର୍ଟାଇଜ୍ କରବା ଲାଗି ଦେଇଛି କି କାଣା ଯେ ମୁଇଁ ତାର ବାବଦରେ ଭଲ୍ କହେମି, ଖାଲି ଖରାପ ନି କହେ, ହେନ୍ତା ବି ନାଇଁ। ସେ ଯଦି ଯେନ୍ଟା ଭଲ୍ ନି ପଡ଼ଲା, ଭଲ୍ ନି ପଡ଼ଲା ବୋଲି ବି କହେମି। କାରଣ ବୋଲେ ମୁଇଁ ତ ଏଇଟା ମୋ ନିଜର ପଇସାରୁ ମୁଇଁ ନିଜେ କିଣିଛେଁ ଆଉ ଆପଣମାନଙ୍କୁ ହେଲ୍ପ ହେବା ବୋଲିକିରି ଏକା ଭିଡ଼ିଓଟା ବନଉଛେଁ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ ତ ଜାଣିପାରିବେ ଆକ୍ଚୁଆଲି ପ୍ରଡ଼କ୍ଟ କେନ୍ତା ଆସୁଛି ଅନଲାଇନ୍ ସପିଂ କଲେ, ଆଉ କେନ୍ଟା ଭଲ୍ ପଡ଼ୁଛେ, କେନ୍ଟା ଖରାପ ପଡ଼ୁଛେ, କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଗୋଟେ କଥା କହିଦଉଛେ, ଯଦି ଆପଣମାନଙ୍କୁ ମୋର ରିଭ୍ୟୁ ଭଲ ଲାଗଲା ତ ଯେନ୍ଟା ବି ରିଭ୍ୟୁ ଦେମି ଅନେଷ୍ଟଲି ଦେମି। ତ ଆପଣମାନଙ୍କୁ ଯଦି ଭଲ ଲାଗ୍ବା ମୋର ଚ୍ୟାନେଲ୍କେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେବେ, ଯେନ୍ତା ଲାଗି କି ମୁଇଁ ନୂଆ ନୂଆ ରିଭ୍ୟୁ ଦିଏ, ନୂଆ ନୂଆ ବ୍ଲଗ୍ ଦିଏ, ନୂଆ ନୂଆ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଷ୍ଟାର୍ଟ କର୍ମା। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ ଷ୍ଟାର୍ଟ କରୁଛେଁ। ଗୋଟେ ଗୋଟେ କରି ପ୍ରଡ଼କ୍ଟ ସବୁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ ମୁଇଁ କାଣା ଅର୍ଡ଼ର କରିଛେଁ ଆଉ କାଣା ରିଭ୍ୟୁ କହୁଛେଁ। ତ କଣ୍ଟିନ୍ୟୁ। ତ ଆଗ ମୁଇଁ ବଡ଼ଟା ନ କରମି କି ସାନ ସାନ ଠାନୁ କରମି ଭାବସେ। ମୁଇଁ ଆଗ ଗୋଟେ କାମ କରୁଛେଁ, ବଡ଼ଟାକେ ଆଗକୁ କରିଦେଲେ ମାନେ ସ୍ପେସ୍ ବି ନି ରହେ, ସେଟା ଟିକେ ଫୋଲ୍ଡ ଫୋଲ୍ଡ କାଣା କାଣା ହେଇଯିବା, କାଣା କାଣା ହେଇଯିବା, ଜାଗା ସ୍ପେସ୍ ଆମକୁ ନି ମିଲେ। ତ ମୁଇଁ ଫାର୍ଷ୍ଟ ଛୋଟ ପ୍ରଡ଼କ୍ଟ ନୁ ଆରମ୍ଭ କରମି। ତ ଆପଣମାନେ ସବୁ ଲାଷ୍ଟ ତକ ଦେଖୁନ୍, ବଡ଼ ପ୍ରଡ଼କ୍ଟ ତକ୍ କାଣା କାଣା ମୁଇଁ ଅର୍ଡ଼ର କରିଛେ, କାଣା କାଣା ସବୁ ଜାଣିପାରିବେ। ତ ଦେଖୁନ୍ କାଣା ଆସିଛେ କାଣା ଯେ। ଫାର୍ଷ୍ଟ ଏଇଟା ଆସିଛେ ଅଠାଟା ବହୁତ ବଢ଼ିଆ ପ୍ୟାକିଂ ଦେଇছে, ମାନେ ମୁଇଁ ପୁରା ଭଲସେ ଖୁଲମି ବୋଲି ଖୋଲି ବି ନି ହେଲା। ତ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ଟପ୍ ଆସିছে। ଆଉ ମୁଇଁ ଦେଖେଇ ଦଉଛେ ଟପ୍ଟା କେନ୍ତା ଆସିছে କାଣା ଯେ। ସର୍ଟ ଟପ୍ଟେ ଏଇଟା ଅର୍ଡ଼ର କରିଥିଲି। ତ ଦେଖିପାରୁଥିବେ ଆପଣମାନେ କେନ୍ତା ଆସିଛି କାଣା। ଆଉ କପଡ଼ା ତ ବହୁତ ବଢ଼ିଆ ଆସିଛି, ମାନେ ପୁରା ସେ ବେନିୟରର କପଡ଼ା ଆସିଛି, ଦେଖିପାରୁଥିବେ ଆପଣମାନେ। ଆଉ ହ୍ୟାଣ୍ଡରେ ମାନେ ଗୋଟେ ଡିଜାଇନଟେ ହେଇଛି, ଯେନ୍ଟାକି ପିନ୍ଧଲା ପରେ ନିକା ବହୁତ ହି ସୁନ୍ଦର ଲାଗ୍ସି। ଆଉ ଆପଣମାନେ ଦେଖିପାରୁଥିବେ, ତଥାପି ହାତଟା ଗଲେଇ ଦେଖି ଦଉଛେ, ଆପଣମାନେ ଦେଖୁନ୍ ଆଉ କେତେ ସୁନ୍ଦର ଲାଗୁଛେ ଯେନ୍ ୱାର୍କଟା ଅଛି। ମୋତେ ତ ବହୁତ ବଢ଼ିଆ ଲାଗଲା। ଆଉ ମୁଇଁ କପଡ଼ାଟା ଆକ୍ଚୁଆଲି ଯେନ୍ତା ଭାବିଥିଲି ନିକା ଏନ୍ତା ଆସ୍ବା କି ନି ଭାବୁଥିଲି। ତ ପ୍ରଡ଼କ୍ଟ ଏକ ନମ୍ବର ଅଛି ଆଉ ବହୁତ ବଢ଼ିଆ ଆଇছে। ମୁଇଁ ଯେନ୍ତା ଭାବିଥିଲି ହେନ୍ତା ଏକା କପଡ଼ା ଆସିছে। ଏଇଟା ଗଲା ଟପ୍, ଆପଣମାନେ ଦେଖିଲେ, ଆଉ ଟପ୍ଟା ମୋତେ ବହୁତ ବଢ଼ିଆ ଲାଗଲା। ତ ଆମେ ଯିମା ନେକ୍ସଟ କାଣା ଅଛି। ଏଇଟା ଗୋଟେ ଗଲା, 2 ନମ୍ବର ଫାର୍ମା। ଏଇଟା ଗୋଟେ ମୁଇଁ ସୁନିତାର ଲାଗି ନିଏ କଲେଜ ବ୍ୟାଗ୍ଟେ ଅର୍ଡ଼ର କରିଥିଲି, ତାହାକୁ ବି ସରପ୍ରାଇଜ୍, ମାନେ ସେ ବି ନି ଜାନବାର୍ ତାଲା ଆସିছে ବୋଲି। କେନ୍ତା ଆସିছে କାଣା ଦେଖମା। ୱାଓ, ବଢ଼ିଆ ଆସିଛି। ଆଉ ପୁରା ଫାଡ଼ିକିରି ଆପଣମାନଙ୍କୁ ଦେଖାଉଛେଁ ଟିକେ ୱେଟ୍। କପଡ଼ା ତ ମୁଇଁ ଯେନ୍ତା ଭାବିଥିଲି ଆସିଛି ଯେନ୍ତା। ଓ ତା ଭିତରେ ଗୋଟେ ଛୋଟ ପର୍ସଟେ ଅଛି, ଏଇଟା ଆପଣମାନେ ଦେଖିପାରୁଥିବେ, ମାନେ ATM ପତର ଭରବାର୍ ଲାଗି ନିକେ ଦେଖୁନ୍ ସୁବିଧା ଦେଇଛି ବି, ବହୁତ ହି ବଢ଼ିଆ ଦେଇଛି। ମୁଇଁ ଏଇଟା ବୋଲି ନି ଭାବିଥିଲି, ଆକ୍ଚୁଆଲି ମୁଇଁ ଗୋଟେ ଚେନ୍ ଲାଗିଥିବା ଗୋଟେ ଛୋଟିଆ ପର୍ସଟେ ଭାବୁଥିଲି, ବାକି ଏଇଟା ଟିକେ ଡିଫରେଣ୍ଟ ଦେଇଛି, ମାନେ ଖାଲି ATM card ପତର ରଖିପାରିବେ ଆଉ ଚୁଟକି ସିଷ୍ଟମ୍ ଦେଇଛି, ଲଗେଇ ପାରିବେ। ତ ଏଇଟା ATM ଲାଗି ଦେଇଛି। ତ ଏଇଟା ଗୋଟେ ଦେଖିପାରୁଥିବେ ଆପଣମାନେ, ପୁରା ବଟରଫ୍ଲାଏ ଭଳିଆ ଗୋଟେ ଡିଜାଇନଟେ ଦେଇଛି ଆଉ ତିନିଟା ଫ୍ଲାୱାର ଦେଇକିରି ନିକେ ମାନେ ଗୋଲ, ମାନେ ଧରବା ଲାଗି ଉଲାବା ଲାଗି କିଛି ସୁବିଧା ନାଇଁ ନ କାଇଁ ଏଇଟା ମାନଙ୍କୁ ବୋଲୁଥିଲି, ଅଛି ସୁବିଧା। ଦେଖୁନ୍, ଇଆଡ଼େ ଦୁଇଟା ଏଇଟା ଦେଇଛେ ଆଉ ଭିତରେ ନିକେ ଗୋଟେ ଚେନ୍ଟେ ଦେଇଛେ। ତ ଏଇ ଚେନ୍ଟା ଇନୁ ଇନକେ କନେକ୍ସନ୍ ହବା ଆଉ ବହୁତ ହି ବଢ଼ିଆ ମାନେ ଲଙ୍ଗ ଚେନ୍ଟେ ଦେଇଛେ, ମାନେ ଯେନ୍ତାକି ଏଇଟା ଉଲେଇକିରି ଏମିତିକିରି ଯାହିଁ ଗଲେ ଦେଇ ହେବା। ଏଇଟା ବି ବହୁତ ବଢ଼ିଆ ପ୍ରଡ଼କ୍ଟ ଦେଇଛି, ଯେନ୍ତା ଭାବିଥିଲି ଆକ୍ଚୁଆଲି ସେନ୍ତା ଏକା ଆସିଛି।
ବହୁତ ହି ବଢ଼ିଆ ହେଇଛି ବ୍ୟାଗ୍ ବି। ତ ଏଇଟା ସୁନିତାକେ ଗିଫ୍ଟ କରମି, ଆଉ ଏଇଟା ଗୋଟେ ମୁଇଁ ଯାହିଁ ଗଲେ ଧରିକି ଯିମି। ତ ଦୁଇଟା ଥିଲା ଏଇଟା। ଆଉ ଏଇଟା ବି ଗୋଟେ ଛୋଟିଆ ପର୍ସ ବୋଲିକିରି, ହ୍ୟାଣ୍ଡ ପର୍ସ ଭାବିକିରି ମୁଇଁ ଭାବିଥିଲି। ବାକି ଏଇଟା ହ୍ୟାଣ୍ଡ ପର୍ସ ନେଇ ଦେଇ ଟିକେ ଏନ୍ତା କ୍ୱାଲିଟିର ଦେଇଛି, ଭଲ୍ ଦେଇଛି ନ। ବାକି ଟିକେ ମୁଇଁ ଏଇଟା ଅଲଗା ଭାବିଥିଲି, ଅଲଗା ଆସିଲା, ଟିକେ ମନ ଭଲ୍ ନି ଲାଗଲା। ଚଲବା, ଫିର୍ ବି ଏଥିର କିଛି କାମ ନାଇଁ ନ ମୋର। ତ ଗୋଟେ ଅଲରେଡ଼ି ପର୍ସ ଅଛି ATMର, ବକ୍ସ ପ୍ୟାଟର୍ନର ରଖିଛେ, ତ ମୋତେ ଏଇଟା କିଛି କାମ ନାଇଁ ନ। ତ ଫିର୍ ବି ଦୁଇଟା ବହୁତ ବଢ଼ିଆ ଆସିছে, ଚଲବା। ଆପଣମାନେ ଯେତେବେଲେ ବି କିଣୁଛନ୍ ତ ଏଇ ଜିନିଷଟାକେ ଲକ୍ଷ୍ୟ କରିବେ, ଏଇଟା ପର୍ସ ନାଇଁ ସେ, ଆଉ ଏଇଟା ଗୋଟେ ATM card ପତ୍ର ଏନ୍ତା ରଖଲା ଟାଇପ୍ର ଗୋଟେ ଦେଇଛି, ଯେନ୍ତା ଦେଖାଲି ଆପଣମାନଙ୍କୁ, ନହେଲେ ଅଲଗା କିଛି ନି, ବହୁତ ହି ବଢ଼ିଆ ଦେଇଛି। ତ ଏଇଟା ଗଲା। ନେକ୍ସଟ ଦୁଇଟା ପ୍ରଡ଼କ୍ଟ ଏବେ ମୁଇଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଲି। 3 ନମ୍ବରକେ ଯିମା। ତ 3 ନମ୍ବରରେ କାଣା ଅଛି କାଣା ଆପଣମାନଙ୍କୁ ଦେଖଉଛେ। ସବୁଥିର ବାହାରଟା ମାନେ ପୁରା ଟିକେ ଛୋଟ ଛୋଟ ଅକ୍ଷର ଦେଇଛେ, ତ ଡୁଙ୍ଗି ଡୁଙ୍ଗି ପଢ଼ି ପଢ଼ି ଆପଣମାନଙ୍କୁ କହିବାର ଅପେକ୍ଷା ଡାଇରେକ୍ଟ ଭିତରେ ବଡ଼ ବଡ଼ ଅକ୍ଷରରେ, କଲା କଲା ଅକ୍ଷରରେ ଦେଇଛେ। ମୁଇଁ ଡାଇରେକ୍ଟ ଦେଇକିରି ଦେଖିକିରି ଆପଣମାନଙ୍କୁ ପଢ଼ିକିରି କହୁଛେ। ତ ଏଇଟା କାଣା ବାହାରିଲା କାଣା ଦେଖମା। କଲା ପ୍ୟାଣ୍ଟଟେ ମଗେଇଛେଁ, ତ ଅଲରେଡ଼ି ଏଇଟା ସେଟା ମୁଇଁ ଦେଖୁଛେଁ କେନ୍ତା ଅଛି କାଣା। ପଟିଆଲା ପ୍ୟାଣ୍ଟ ଯେନ୍ କହୁଥିଲି, ଦେଖୁନ୍ ଆସିଛେ ବ୍ଲାକ୍ କଲର୍ର। କପଡ଼ା ବଢ଼ିଆ ଅଛେ, କଟନ୍ର କପଡ଼ା, ମୋଟା ବି ଅଛେ, ବେଶୀ ପତଲା ବି ନାଇଁନ। ପିନ୍ଧିଲେ ବି ବହୁତ ହି ବଢ଼ିଆ ଲାଗ୍ବା। ଆପଣମାନେ ଦେଖୁନ୍, ମାନେ ଘେର୍ ବି ଅଛେ, ଆଉ ଇ ଜାଗା ନିକା କୁଚ କୁଚ ଅଛି, ବେଶୀ କରି ଇ ଜାଗା ନେଇଥାଏ ପ୍ୟାଣ୍ଟ ମାନଙ୍କୁ। ତ ଏଥିରେ ଅଛି, ମୁଇଁ ଯେନ୍ତା ଭାବିକିରି ମାନେ ଅର୍ଡ଼ର କରିଥିଲି କପଡ଼ା, ତ ମୋତେ ପ୍ୟାଣ୍ଟ କପଡ଼ା ବି ବହୁତ ଭଲ ଲାଗଲା ଆଉ ପ୍ୟାଣ୍ଟର ଡିଜାଇନ୍ ବି ଭଲ ଲାଗଲା। ତ ଫାଇନାଲି ଆପଣମାନେ ଚାହିଁଲେ ଏନ୍ତା ବ୍ଲାକ୍ କଲର୍ର ପଟିଆଲା ପ୍ୟାଣ୍ଟ ବି ଅର୍ଡ଼ର କରିପାରିବେ। ତାପରେ ଯିମା 4 ନମ୍ବର ଷ୍ଟେପ୍, ମାନେ କାଣା ଅଛି 4 ନମ୍ବର ପ୍ରଡ଼କ୍ଟରେ। 4 ନମ୍ବରରେ ଏଇଟା ମୁଇଁ ଅର୍ଡ଼ର କରିଥିଲି ଗୋଟେ ହ୍ୱାଇଟ୍ ଟପ୍ଟେ। ମୁଇଁ ଏଇଟା ଅର୍ଡ଼ର କରିଥିଲି ସର୍ଟ ଟପ୍ଟେ। ତ ସର୍ଟ ଟପ୍ କେନ୍ତା ଆସିছে କାଣା ଦେଖମା। ୱାଓ, ବଢ଼ିଆ ଆସିছে। ଭଲ୍ ଆସିଥିଲେ କାଁ କରବେ, ଟିକେ ପ୍ୟାକିଂ ବି ଭଲ୍ ଦେଇଛେ। ବାକି କେନ୍ତା କରି କାଣା ଯେ କିଏ ଜାନେ, ମାନେ କପଡ଼ାର ଦେଖିପାରୁଥିବେ ଟିକେ ଟିକେ ମାନେ କଲା କଲା ଯେନ୍ ହେଇଯାଇଥିସି ସେ ରଦି ମାଲ ଭଲିଆ ଟିକେ ହେନ୍ତା ଆସିছে। ବାକି ମୁଇଁ ପୁରା ଫାଇନ୍ କପଡ଼ା ଆସବା ବୋଲୁଥିଲି। ଆଉ ହ୍ୱାଇଟ୍ କଲର୍ ଡ୍ରେସ୍ରେ ଟିକେ ଟିକେ ଦାଗ ବି କିନି ବରଦାସ୍ତ ନାଇଁ ହେଇପାରେ ବିଲକୁଲ ବି। ଆଉ ମତେ ତ ଖାସ୍ କରି ମୁଇଁ ଏନ୍ତା ଟିକେ ମଇଳା ଝଇଳା ହେଇଥିଲା ଟିକେ ନି ଭଲ୍ ଲାଗେ। ଆଉ ପ୍ୟାକିଂ ଭଲ୍ ଦେଇଛି, ବାକି ଡ୍ରେସ୍ଟା କେନ୍ତା ଏନ୍ତା ଆସିଛି କି ଜାନେ। ଆଉ ମୁଇଁ ଏଇଟା ଜଣେକେ ଗିଫ୍ଟ ଦେବା ଲାଗି ଅର୍ଡ଼ର କରିଥିଲି, ମୋର୍ ଲାଗି ନାଇଁ ସେ ନି ଭାବୁନ୍, ଟିକେ ଛୋଟ ବି ହେଇପାରେ। ତ ଏଇଟା ଦେଖୁନ୍, ପୁରା ଟିକେ କଲା କଲା ହେଇଯାଇଛି, ପାଖେ ନଉଛେଁ, ଦେଖୁନ୍ ଦିଶୁଛି କି ନି ଯେ। ଆଉ ହ୍ୱାଇଟ୍ କଲର୍ କପଡ଼ାରେ ମତେ ବିଲକୁଲ ବି ଏନ୍ତା ଦାଗ ମାନେ ପସନ୍ଦ ନାଇଁ, ତ ହେନ୍ତା ଏକା ଆସୁଛେ। ତ ମତେ ଏଇଟା ଗୋଟେ ନିକା ପ୍ରଡ଼କ୍ଟ ବିଲକୁଲ ବି ଭଲ୍ ନାଇଁ ଲାଗଲା। କପଡ଼ା ବି ଟିକେ ମୁଇଁ ଏଇଟା ଭାବୁଥିଲି ସୁତି କପଡ଼ା ଟାଇପ୍ର, ବାକି ସୁତି କପଡ଼ା ନାଇଁ, ସେ ଟିକେ ସେ ଲାଇଲନ୍ ଟାଇପ୍ର ଅଛି। କପଡ଼ା ବି ଟିକେ ଭଲ୍ ନାଇଁ ଲାଗଲା। ତାର ମାନେ କାଣା କହେମି, ଏଇଟା ତାର ଯତ୍ନ ବୋଧେ ନି ରଖି ଡ୍ରେସ୍ର ଟିକେ, ମତେ ଟିକେ ତାର କ୍ୱାଲିଟି ବି ଭଲ୍ ନାଇଁ ଲାଗଲା। ହ୍ୱାଇଟ୍ ଟପ୍ ବିଲକୁଲ ବି ମତେ ପସନ୍ଦ ନାଇଁ ଲାଗଲା। ଛାଡ଼ନ୍, ଯାହା ବି ହେଇଛି ସେଟା। ତ ଆମେ ଯିମା ନେକ୍ସଟ ପ୍ରଡ଼କ୍ଟକେ। ଆଉ ନେକ୍ସଟ ପ୍ରଡ଼କ୍ଟରେ କାଣା ବାହାରିଛେ ଦେଖମା। ନେକ୍ସଟ ପ୍ରଡ଼କ୍ଟରେ ମୁଇଁ ଏଇଟା ଅର୍ଡ଼ର କରିଥିଲି ଗୋଟେ ଜିନ୍ସ ପ୍ୟାଣ୍ଟଟେ। ଆଉ ସେ ଜିନ୍ସ ପ୍ୟାଣ୍ଟ କେନ୍ତା ହେଇଛି ଦେଖମା। ଟପ୍ ତ ଗୋଟେ ବର୍ବାଦ ହେଲା, ମତେ ଭଲ ଏକା ନାଇଁ ଲାଗଲା। ନା ତାର କପଡ଼ା ଭଲ ଲାଗଲା, ନା ତାର ପ୍ୟାକିଂ। ପ୍ୟାକିଂ ଚଲବା, ପ୍ୟାକିଂ ସବୁ ହେନ୍ତା ଏକା କରିଦଉଛନ୍। ପ୍ୟାକିଂ ଭଲ୍ ଥିଲେ କାଁ କରବି। ଆଉ ଦେଖୁନ୍, ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟଟେ ଅର୍ଡ଼ର କରିଛେଁ। ତ ଜିନ୍ସ ପ୍ୟାଣ୍ଟଟା ବି ଟିକେ ମାନେ ମୁଇଁ ଯେତ୍କିଟା ଭାବୁଥିଲି ଭଲ୍ ଏକା ନାଇଁ ଦେଇ। କାଣା ହେଲା ବେଲେ ଦେଖୁନ୍, ଏନୁ ସୂତା ମାନେ ବାହାରି ବାହାରି ଆଇଲା ଭଳିଆ ହେଇଛି। ଆଉ ଯେ ଏଇଟା ଜିନ୍ସ ମାନେ ଟିକେ ନେରୋ ଟାଇପ୍ର ଥିବା, ଗୋଟେ କପଡ଼ା ବି ଟିକେ ମୋଟା ଥିବା, ଏନ୍ତା କିଛି ମୁଇଁ ଫିଲିଙ୍ଗସ୍ କରିକି ଭାବିକିରି କିଣିଥିଲି। ଲେଖା ବି ହେଇଥିଲା ଗୁଡ୍ ପ୍ରଡ଼କ୍ଟ, ବାକିରେ ନିକେ ମତେ ଟିକେ ବି ଏଇଟା ଭଲ୍ ନି ଲାଗ୍ବାର୍। ଦେଖୁନ୍, କଳା କଳା ସୂତା ମାନେ ସିଲେଇ ମାନେ ହେଇଛେ, ତ ସେ ସିଲେଇ ସୂତା ମାନେ ବି ଦେଖୁନ୍ କେନ୍ତା ଘିଚି ପଲେଇ ଆଉଛି। ତ ଏନ୍ତା ସବୁ ହେଇଛେ। ଇ ପ୍ୟାଣ୍ଟଟା ବି ମତେ ଟିକେ ପସନ୍ଦ ନାଇଁ ଲାଗଲା। ତ ଛାଡ଼। ତ ଫାଇନାଲି ଦୁଇଟା ଜିନିଷ ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା, ଯେନ୍ଟାକି ମୁଇଁ କହିଲି ଆପଣମାନଙ୍କୁ, ହ୍ୱାଇଟ୍ ଟପ୍ ଆଉ ଜିନ୍ସ ପୁରା ବର୍ବାଦ ବେକାର ଦେଇଛେ। ଆଉ ତାପରେ ଯିମା ନେକ୍ସଟ ପ୍ରଡ଼କ୍ଟ କେନ୍ତା ଦେଇଛେ। ମାନେ ଦୁଇଟା ଭଲ ଲାଗଲା, ଦୁଇଟା ଖରାପ ଲାଗଲା, ହେନ୍ତା ଚାଲିଛେ। ତ ନେକ୍ସଟ ପ୍ରଡ଼କ୍ଟ କେନ୍ତା ଅଛି ଦେଖମା। ଏଇଟା ତ ଅଲରେଡ଼ି ଭଲ ଏକା ଆସବା, କାଁ ଯେ କି ନାଇଁ ଏଥିରେ ଆଉ କିଛି ଚେଞ୍ଜ ଏକା ସେମାନେ କରି ନି ପାରନ୍। ବାକି ଦେଖବାର୍ ପଡ଼ବା ଚିରା ଫଟା ହେଇଛି କେନ୍ତି, ହେନ୍ତା କିଛି ଅଛି ଏଥିରେ। ତ କାଣା ବାହାରବା ଆପଣମାନେ ବି ଗେସ୍ କରିଥାନ୍। ମୁଇଁ ଖୋଲୁନ୍ ଖୋଲୁନ୍ ମାନେ ସେଟାକେ ନିଜେ ଚାହିଁଲେ ବି ସେଟାକେ ଅଲଗା କିଛି କରିପାର, ଖାଲି ଚାହିଁଲେ ଚିରି ଚୁରା ଟିକେ ଦେଇଥିବେ।
ତ କେନ୍ତା ଚିରା ଚୁରି ବାହାରୁଛେ, କାକି ଫୁଟା ଫୁଟି ବାହାରୁଛେ, କାଣା ହେଟା ଦେଖମା ନ। କାଣା ଥିବା କାଣା ଥିବା ବୋଲି ଆପଣମାନେ ଭାବୁଥିବେ। ବେଶୀ କନଫ୍ୟୁଜ୍ ବି ନେଇ କରାନ କି ବେଶୀ ଆପଣଙ୍କୁ ଭାବବା ଲାଗି ଟାଇମ୍ ବି ନେଇ ଦିଆନ। ଆଉ ଆପଣମାନଙ୍କୁ ମୁଁ ଡାଇରେକ୍ଟ ଦେଖେଇ ଦଉଛେ। ଏଟା ହଉଛେ ସୁନିତାର ଲାଗି ନୋଟ୍ କପି ଲେଖବା ଏଥିରେ। ତ ତାର ଲାଗି ମୁଇଁ ଏଇଟା ମୋତେ ଭଲ ଲାଗିଥିଲା। ଡାଏରୀ ଲେଖବାର ଅପେକ୍ଷା ନିକେ ଡାଏରୀନୁ ବେଟର୍ ତ ଏଇଟା ଭଲ ଲାଗୁଛି, ମାନେ ଉଲ୍ଟାବା ଲାଗି ବି ସୁବିଧା ହେବା, ମାନେ ଭଲ ଦେଇଥିବା ବୋଲି ଭାବିଲି ଆର୍ ଏଇଟା ଅର୍ଡ଼ର କରିଥିଲି। ଆଉ ଭଲ ବି ଦେଇଛେ। ଦେଖୁନ୍, ମାନେ ଖାତା ଚିରି ନି ହୁଏ, ମାନେ କି ନି ସେ ତାର ଟିପା ହେଇଛେ ଆଉ ବହୁତ ସ୍ପେସ୍ ବି ଅଛି। ମାନେ ଗୋଟେ ଗୋଟେ ଫର୍ଦା କରି ସେ ଲେଖିତେ ଯିବା ବେଲେ ବି ନିକେ ଆମର ସାଦା ଖାତା ମାନେ ଯେନ୍ତା ଏଠାନୁ ଲେପି ଯାଉଥିସି, ଚିରି ଯାଉଥିସି, ମାନେ ହେନ୍ତା କିଛି ନି। କାଗଜ ବି ଫାଇନ୍ ଦେଇଛେ। ତାପରେ ଲାଇନିଂ ଅଛେ, ତାର ଧାଡ଼ି ଟିକେ ବି ଇଆଡ଼୍ ସିଆଡ଼୍ ହେସି, ତ ମୁଇଁ ତାହାକେ ଲାଇନିଂ ଖାତା ଏଇଟା ଦେଇଛେ। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଇଛେ ମାନେ ପ୍ରଡ଼କ୍ଟଟା କି ନାଇଁ। ଦେଖୁନ୍, ମୁଇଁ ଖାତାଟା ଅର୍ଡ଼ର କଲି, ମୋତେ ତ ଭଲ ଲାଗଲା। ଖାତା ବହିପତ୍ରଟା ଭଲ ଦଉଛେ ବୋଧେ। ଆଉ ମୁଇଁ ଖାତା ମାନେ ନୋଟବୁକ୍ଟା ଅର୍ଡ଼ର କରିଥିଲି, ଭଲ ଆସିଛେ। ମୁଇଁ ଯେନ୍ତା ଭାବିଥିଲି, ମାନେ ତିନିଟା ଦେଖେଇଥିଲା, ତିନିଟା ଆସିଛେ। ତାର ସାଙ୍ଗେ କାଗଜ ପତ୍ର ଯେନ୍ତା ମୁଇଁ ପଢ଼ିଥିଲି ରିଭ୍ୟୁରେ, ସବୁ କିଛି ଠିକ୍ ଏକା ଦେଇଛେ। ଏଇଥିରେ କିଛି ପ୍ରୋବ୍ଲେମ୍ ନାଇଁନ। ମୁଇଁ ଖାଲି ଭାବୁଥିଲି ଚିରା ଚୁରି ଦେଖିବି ବୋଲି, ଚିରା ଚୁରି ବି ନେଇ ହେଇ। ଦେଖୁନ୍, ବହୁତ ହି ବଢ଼ିଆ ହେଇଛି। ଆଉ ତାର ମାନେ ବି ବହୁତ ବଢ଼ିଆ ମାନେ କନେକ୍ଟ ହେଇକିରି ଅଛି, ପୁରା ବିଲକୁଲ ଖୁଲବାର ବି ଚାନ୍ସ ନାଇଁନ। ତ ଅଲରେଡ଼ି ଫାଇନାଲି ଗୋଟେ ଭଲ ବାହାରିଲା, ଦୁଇଟା ଖରାପ ବାହାରିଲା ପରେ ଗୋଟେ ଭଲ ବାହାରିଛି। ତାପରେ ଯିବା ନେକ୍ସଟ ପ୍ରଡ଼କ୍ଟକେ। ତ ଏଇଟା ନିକା ମୁଇଁ ଗୋଟେ ବଢ଼ିଆ ଜିନିଷଟେ ଅର୍ଡ଼ର କରିଥିଲି। ତ ମୁଇଁ ବି ଆଉ ରିଭ୍ୟୁ ଦେବାର ତ ଅଟକି ନି ପାରିଲି, କାଣା କେନ୍ତା ଆସିଛି ଦେଖିଦେଲି। ତ ଅଲରେଡ଼ି ଫଡ଼ା ଅଛି, ମୁଇଁ କାଣା ଲାଗି ଆପଣମାନଙ୍କୁ ମିସ୍ କରମି। ଦେଖୁନ୍, ଆଉ ଫାଡ଼ିଥିଲି। ଏଇଟା ମୋର୍ ବାପାର ଲାଗି ଗୋଟେ ନିକେ ମୁଇଁ ଗୋଟେ ପର୍ସଟେ ଅର୍ଡ଼ର କରିଥିଲି। ଆଉ ସେ ଆକ୍ସିଡେଣ୍ଟ ବେଲକେ ତାଙ୍କର ପର୍ସଟା ଚିରି ଯାଇଛେ, ତ ପୁରା ଫାଟି ଯାଇଥିଲା, ମାନେ ରେଗଡ଼ି ହେଇକିରି। ତ ମୁଇଁ ଭାବିଲି କି ତାଙ୍କୁ ଗୋଟେ ପର୍ସଟେ ଏଇଟା ଦେମି ବୋଲିକିରି। ତ ଦେଖୁନ୍, ପର୍ସଟା କେନ୍ତା ଆଇସି ଦେଖମା। ଆଉ ମୁଇଁ ତ ଅଲରେଡ଼ି ଦେଖି ସାରିଲିନ, ମୋତେ ବହୁତ ହି ଖୁସି ଲାଗିଥିଲା। ମାନେ ଯେତେବେଳେ ମାନେ ଅର୍ଡ଼ର କରିଥିଲି କି ନି, କପଡ଼ା ଏନ୍ତା ଆସବା ଆଉ ଏନ୍ତା ପ୍ୟାଟର୍ନରେ ଆସବା, ପ୍ୟାକିଂ କରି ଆସବା, ମୁଇଁ ନି ଭାବିଥାଇ। ମୁଇଁ କାଲି ଭାବିଥିଲି ସାଧା ପର୍ସଟେ ଏନ୍ତା ଆସବା ଆଉ ଚେନ୍ ଗୋଟେ ଅଛି ଆଉ ବାହାରେ ଗୋଟେ ଅଛି ବୋଲି ଭାବିଥିଲି। ବାକି ଦେଖିଲା ବେଲକେ ଦେଖୁନ୍, ଭିତରେ ଭିତରେ ନିକେ ଦୁଇଟା ଅଛି ଏଇଟା, ଆଉ ଦୁଇଟା ପର୍ସ ଦେଇଛେ। ତାପରେ ଇ ସାଇଡ଼୍ରେ ଦେଖୁନ୍, ଯେନ୍ତା କି ଆପଣମାନେ ଏମିତି ଖୋଲି ପାରବେ। ଆଉ ମୁଇଁ ଏଇଟା ଭାବୁଥିଲି ଖାଲି ଏନୁ ସିଲେଇ ଅଛି, ବାକି ଏଇଟା ଖୋଲି ହେଉଛେ, ଚୁଟକି ଅଛି। ଆଉ ତାର ସାଙ୍ଗେ ଏଇଟା ATM card, ଆଧାର କାର୍ଡ଼ ଯାହା ବି କିଛି ରଖବା ହେବା, ମାନେ ସୁବିଧା ବି ଦେଇଛେ। ଆଉ ତାରପରେ ଇଆଡ଼େ ଦେଖୁନ୍, ଏଇଟା ଗୋଟେ 1, 2, 3, ତିନିଟା ମାନେ ଲେୟାର ହେଇକିରି ଏନ ବି ତିନିଟା ପର୍ସ ହେଇକିରି ଅଛି। ତ ମୁଇଁ ପର୍ସରେ ଏତେ ଗୁଡ଼ା ପକେଟ୍ ଥିବା ଏଇଟା ନି ଭାବିଥାଇ, ମାନେ ରିଭ୍ୟୁଟା ବି ନି ଦେଖୁଥାଇ ଏତେ ଭଲ୍। ବାକି ମୋତେ କପଡ଼ାଟା ଭଲ ଲାଗିଥିଲା ମାନେ ପର୍ସର, ଆଉ ତାର କ୍ୱାଲିଟି ବେଲେ ଗୋଟେ ତ ଅଛି, ଏଇଟା ଅଲରେଡ଼ି ଭାବୁଥିଲି, ଆଉ ଏଇଟା ବି ଗୋଟେ ଅଛି। ତ ଏଇନା କିଛି ବି ଭରି ହେବା। ତାପରେ ଇଆଡ଼େ ତିନିଟା ଅଛି, ଏଇ ସବୁ ଜାଣିଥିଲି। ବାକି ନିକେ ଏଇଟାକେ ଏନ୍ତା ଖୋଲି ହେବାରଟା ନି ଜାଣିଥାଇ। ବାକି ଯାହା କିଛି ବି ଯଦି ଅର୍ଡ଼ର କରିବା ଆଗରୁ ଆପଣମାନେ ଗୋଟେ ଗୋଟେ ଜିନିଷ ଯଦି ନେଇ ଜାଣିଥିବେ ସେ ପ୍ରଡ଼କ୍ଟ ବାବଦରେ, ଆଉ ଯଦି ଆସିଲା ବେଲେ ଭଲ୍ ଆସିଲା ତ ଖୁସି ଲାଗ୍ସି। ସେଥିର ଲାଗି ନିକେ ଏଇଟା ଗୋଟେ ମୋତେ ଏଥିରେ ପ୍ଲସ୍ ପଏଣ୍ଟ ଲାଗଲା କି ଖୋଲି ହଉଛି, ତା ସାଙ୍ଗେ ଆଧାର କାର୍ଡ଼, ATM card ସବୁ କିଛି ରଖବା ଲାଗି ସୁବିଧା ଅଛି। ବହୁତ ହି ଭଲ ଲାଗିଛି ମୋତେ ଏଇ ପର୍ସଟା ବି। ଆପଣମାନେ ଚାହିଁଲେ ବି ପର୍ସ କିଣିପାରିବେ, ଅର୍ଡ଼ର କରିପାରିବେ। ତ ଫାଇନାଲି ପର୍ସ ବି ମୋତେ ବହୁତ ହି ଭଲ ଲାଗଲା। ତାପରେ ଯିମା ନେକ୍ସଟ ପ୍ରଡ଼କ୍ଟ। ନେକ୍ସଟ ପ୍ରଡ଼କ୍ଟରେ କାଣା ଅଛି? ଏଇଟା କିଛି ଏନ୍ତା ଅଛି, ସେଟା ବି ମୁଇଁ ଅଟକିକି ରହିନି ବୋଲେ ସେଟା ବି ଫାଡ଼ି ଦେଇଥିଲି ଅଲରେଡ଼ି। ଆଉ ଏଇଟା ହଉଛି ମୋର୍ ହଜବେଣ୍ଡର ଲାଗି। ତ ଦେଖ, ତାଙ୍କର ଲାଗି କାଣା ଆସିଛି ଯେ, କାଣା ଆସିବା ଗେସ୍ କରୁ। ସାର୍ଟ ପ୍ୟାଣ୍ଟ ନାଇଁ ସେ, ମୁଇଁ କେବେ ମୋର୍ ହଜବେଣ୍ଡକେ ସାର୍ଟ ପ୍ୟାଣ୍ଟ ଗିଫ୍ଟ ନେଇ କରେ, ତାକୁ ବି ଖାଲି ଗିଫ୍ଟ କରସି ଏନ୍ତା ଜିନିଷ। ଦେଖିବେ ଦେଖିବେ ରହୁନ୍, ଆଉ ୱେଟ୍ ନି କରେ ନା, ମୁଇଁ ଫାଡ଼ିକିରି ଆପଣଙ୍କୁ ଦେଖେଇ ଦଉଛେ କି ମୋର୍ ହଜବେଣ୍ଡର ଆକ୍ଚୁଆଲି ତାଙ୍କର ନାଇଁ ମାନେ ବହୁତ ଫେଭରେଟ୍ ଜିନିଷଟେ ସେ କିନ୍ତୁ ସାର୍ଟ ପ୍ୟାଣ୍ଟ ବରଂ କେନ୍ତା ଗୋଟେ ଟିକେ ମଇଲା ଝଇଲା ହେଇଥିରେ ସହିଦେବେ, ବାକି ସେ ଜିନିଷଟା ଯଦି ମଇଲା ଝଇଲା ହେଇଛେ, ସେ ତାଙ୍କର ପିନ୍ଧିଲା ସାର୍ଟ ବି ପୁଛି ଦେସନ୍। ତ ଏତେ ପସନ୍ଦ କରସନ୍ ସେ ଜିନିଷକେ। ମୁଇଁ ଆପଣମାନଙ୍କୁ ଦେଖାଉଛେ, ସେଟା ହଉଛେ ଜୁତା। ତ ଜୁତାଟା ତାଙ୍କର ବହୁତ ପସନ୍ଦ ଆଉ ବହୁତ ସାରା ରଖିଛନ୍ ବି। ତ ଜୁତାଟା ତାଙ୍କର ବହୁତ ଫେଭରେଟ୍। ତ ମୋତେ ଏଇ ଜୁତାଟା ଦେଖିଥିଲି ଯେତେବେଳେ ନିକା, ମୋତେ ବହୁତ ହି ଭଲ ଲାଗିଥିଲା। ଆଉ ମୁଁ ଏଇଟା ଥରେ ତାଙ୍କୁ ଏଇଟା ଗିଫ୍ଟ କରମି ବୋଲି ନିକା ତାଙ୍କୁ ନେଇ କହିକିରି ବି ଅର୍ଡ଼ର କରିଦେଇଥିଲି। ଆଉ କେନ୍ତା ଅଛି କାଣା ଆପଣମାନେ ବି ଟିକେ ଦେଖୁନ୍। ଆଉ ମୋତେ ତ ବହୁତ ଭଲ ଲାଗିଥିଲା। ଆଉ ମୁଇଁ ଆପଣମାନଙ୍କୁ କହୁଛେ, ଅନେଷ୍ଟଲି ଏଇଟା ବହୁତ ଭଲ ଅଛି। ମୁଇଁ ଏଇଟା ମାନେ ଆପଣଙ୍କୁ ବଢ଼େଇ ଚଢ଼େଇକି ନେଇ କହିବାର, ଆପଣମାନେ ଚାହିଁଲେ ବି ନିକେ ଏଇଟା ଅର୍ଡ଼ର କରିପାରିବେ। ବହୁତ ହି ବଢ଼ିଆ ଅଛି। ଦେଖୁନ୍, ମାନେ ଏଥିରେ କିଛି ଖରାପ ନାଇଁନ ଆପଣମାନଙ୍କୁ କହିବାର ଭଳିଆ। ନହେଲେ ବି ଆପଣଙ୍କୁ କହିଛି କି ରିଭ୍ୟୁ କାଣା ଖରାପ କହିନି ଜଣେ ଯଦି ଭଲ ପ୍ରଡ଼କ୍ଟ ଦଉଛି। ତ ଫ୍ଲିପକାର୍ଟରୁ ଏଇଟା ବି ଅର୍ଡ଼ର ହେଇଥିଲା ଆଉ ବହୁତ ଭଲ ପ୍ରଡ଼କ୍ଟ ଆଇଛି, ବହୁତ ଭଲ ପ୍ରଡ଼କ୍ଟ ମାନେ ପର୍ସ। ଆଉ ଏଇ ବାବଦରେ ତ ମୁଁ କହିବି ପୁରା ବହୁତ ହି ଭଲ ଦେଇଛି, ଆପଣମାନେ ଚାହିଁଲେ କିଣିପାରିବେ। ଦେଖୁନ୍, ଏତେଟେ ଥିର ଲିଙ୍କ ଦେବାଟା ସମ୍ଭବ ନାଇଁ ସେ, ତଥାପି ଦେଖ୍ମି, ଟ୍ରାଏ କର୍ମି। ମାନେ ଯେନ୍ଟା ମାନେ ବହୁତ ହି ଭଲ ଆସିছে କିନି, ମୁଁ ସେଥିର ଲିଙ୍କ ମାନେ ଆପଣମାନଙ୍କୁ ମାନେ ଏଥିର ଡେସ୍କ୍ରିପସନ୍ ବକ୍ସରେ ଦେଇଦେମି। ତ ଆପଣମାନେ ଯାଇକରି ଲିଙ୍କ ଚେକ୍ କରିକି ଆପଣମାନେ ବି ସବୁ ଜିନିଷ କିଣିପାରିବେ। ବହୁତ ହି ଭଲ ଯେନ୍ଟା ହେଇଛି ସେଟା ମାନେ ଦେମି। ଆଉ ମୋତେ ଯେନ୍ଟା ଟିକେ ମାନେ ଟିକେ ଭଲ ନାଇଁ ଲାଗଲା ନି, ମୁଁ ଯେନ୍ଟା ଭାବିଥିଲି କପଡ଼ା ହେଲା କି ଡିଜାଇନ୍ ହେଲା କି ଯାହା, ମୋତେ ଯଦି ଚେଞ୍ଜ ଚେଞ୍ଜ ହେଇଛି ବାଗି ଲାଗ୍ବା, ଭଲ ନାଇଁ ଲାଗ୍ବା, ତ ମୁଇଁ ସେଟାକେ ସ୍କିପ୍ କରିଦେମି। ଆଉ ଯେନ୍ଟା ଭଲ ଲାଗୁଛି ସେଟା ଏକା ମୁଇଁ ମୋର୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେମି, ଯେନ୍ଟା ଆପଣମାନେ କିଣିପାରିବେ। ତ ସବୁ ସାରା ତ ଫାଡ଼ି ସାରିଲି, ଏବେ ଆଉ ଦୁଇଟା ହେଲା ବଡ଼ ବଡ଼ ପ୍ରଡ଼କ୍ଟ, ଆଉ ସେଟା ବି ବହୁତ ହି କାମିକା ପ୍ରଡ଼କ୍ଟ, ମାନେ ଆପଣମାନେ ଚାହିଁଲେ କିଣିପାରିବେ। ତାହେଲେ ମୁଇଁ ଭାବିଲି କି ସେଟା ବଡ଼ ହେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ରିଭ୍ୟୁ ଦେଇଦେମି। ଚାଲୁନ୍ ଯିମା ନେକ୍ସଟ ପ୍ରଡ଼କ୍ଟ କାଣା ଅଛି ଯେ। ଆଉ ନେକ୍ସଟ ପ୍ରଡ଼କ୍ଟରେ ନିକେ ମାନେ ଏଇଟା ଅଲରେଡ଼ି ସେଥିରେ ଅଠା ଲାଗି ସେଥିରେ ଲାଗି ଯାଉଥିଲା। ଏଇଟା ବି ମୁଇଁ କେନ୍ତା ହେଇছে କାଣା ବୋଲି ମୁଇଁ ଧୈର୍ଯ୍ୟ ଧରି ନି ପାରିଲି, ମାନେ ଅଧିକା ଟିକେ ରେଟ୍ର ତାହେଲେ କି ମୁଇଁ ଫାଡ଼ିକିରି ଦେଖି ନେଇଥିଲି, ନେଲେ ସାଙ୍ଗେ ସାଙ୍ଗେ ରିଟର୍ନ କରମି ବୋଲିକିରି। ତ ରିଟର୍ନ କରବାକେ ନି ପଡ଼େ, ଭଲ ପ୍ରଡ଼କ୍ଟ ଦେଇଛି, କପଡ଼ା ବି ଭଲ ଦେଇଛି। ମୁଇଁ ଯେନ୍ତା ଭାବିଥିଲି ସେନ୍ତା ଏକା କପଡ଼ା ବି ଦେଇଛି। ତାର ସାଙ୍ଗେ ସାଙ୍ଗେ ମାନେ କଲର୍ ଡିଜାଇନ୍ ଯେନ୍ତା ଚଏସ୍ କରିଥିଲି ସେମ୍ ଟୁ ସେମ୍ ପୁରା ଆସିଛେ। ଭଲ ପ୍ରଡ଼କ୍ଟ ଆସିছে, ମୋତେ ବହୁତ ହି ଖୁସି ଲାଗିଲା ଏ ପ୍ରଡ଼କ୍ଟଟା ବି। ଆଉ ପ୍ରଡ଼କ୍ଟ କାଣା ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ଗୋଟେ କାର୍ପେଟଟେ, ମାନେ ସୋଫାର ଯେନ୍ ସୋଫା ରଖବାର ଆଗେ ନିକେ କି ବେଡ୍ ରଖବାର ଆଗେ ଆପଣମାନେ ଚାହିଁଲେ ଏଇଟା ପକେଇ ପାରବେ, ଯେକୌଣସି ଯେ ଯେନ୍ତା ୟୁଜ୍ କରିପାରିଲା, କିନ୍ତୁ ଜିନିଷଟା ଭଲ ଆସିছে। ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଆଉ ଦେଖୁନ୍, ମୁଇଁ ଏଇଟା ନିକେ ମୋର୍ ବେଡ଼୍ର ଆଗେ ପକାମି ବୋଲିକିରି, ମାନେ ମାର୍ବଲରେ ନିକେ କାଣା ହଉଛି କି ଆମର ହ୍ୱାଇଟ୍ ମାର୍ବଲ ଲାଗିଛେ। ତ ଆପଣମାନେ ଯେନ୍ମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍, ଘରକେ ଯେନ୍ମାନେ ନିଜା କରୁଛନ୍, ଜାନିପାରବେ ଯେ ମୋର ହ୍ୱାଇଟ୍ ମାର୍ବଲ ଲାଗିଛେ। ତ ହ୍ୱାଇଟ୍ ମାର୍ବଲ ଉପରେ ନିକେ ସବୁବେଲେ ଚଲା ବୁଲା କଲା ବେଲକେ ଜଲ୍ଦି ଜଲ୍ଦି ମଇଲା ଭଳିଆ ଲାଗିଯାଉଛି ମୋତେ। ଆଉ ତାର୍ ସାଙ୍ଗେ ନିକେ ମୋତେ ଟିକେ ଘରଟା ପୁରା ହ୍ୱାଇଟ୍ ହେଇଯାଇଛି ତ ପ୍ଲେନ୍ ଲାଗୁଛେ। ତାଇଁ ଲାଗି ମୁଇଁ ଭାବିଲି କି ଗୋଟେ କଲରଫୁଲ୍ ଜିନିଷଟେ ହ୍ୱାଇଟ୍ ମାର୍ବଲ ଉପରେ ପଡ଼ିଲେ ଆହୁରି ମୋର୍ ଘରକେ ଭଲ ଲାଗ୍ବା ବୋଲିକିରି ଭାବିଲି। ଆଉ ତାପରେ ନିକେ ଏଇଟା ଦେଖୁନ୍, ମୁଇଁ ଗୋଟେ କାର୍ପେଟ୍ ଟାଇପ୍ର ଗୋଟେ ଏଇଟା ଅର୍ଡ଼ର କରିଛେ। ବହୁତ ହି ବଢ଼ିଆ ଲାଗୁଛେ ଏଇଟା ମୋତେ, ଦେଖିପାରୁଥିବେ ବହୁତ ହି ବଢ଼ିଆ ଡିଜାଇନ୍ ଆସିছে। ଆଉ ଏଇ ଫ୍ଲାୱାର୍ସ ଗୁଡ଼ାକ ବି ଯେନ୍ ଗୋଲ୍ଡେନ୍ କଲର୍ ଜରି, ଏଇଟା ନି ବିଲକୁଲ ବି ମାନେ ଭିଡ଼ିଓରେ ଜଣା ନି ପଡ଼ୁଥାଇ। ଯେନ୍ ମାନେ ରିଭ୍ୟୁ ଦେଇଥିଲେ ବି କିନି ଜଣା ନି ପଡ଼ୁଥାଇ କି ଯେତେବେଳେ ସେନା ବି ଦେଖୁଥିଲି ମାନେ ଅଜୀବ ଲାଗୁଥିଲା ମୋତେ, ଟିକେ ଭଲ ଲାଗୁଥାଇ। ଫିର୍ ବି ଭାବିଲି କି ଯଦି ଗୋଲ୍ଡେନ୍ କଲର୍ ନି ଥିବା ବୋଲେ ବି ମାନେ ହ୍ୱାଇଟ୍ ଆଉ ରେଡ଼୍ରେ ବହୁତ କମ୍ବିନେସନ୍ ବଢ଼ିଆ ଅଛି। ରେଡ଼୍ କଲର୍ ଉପରେ ବ୍ଲାକ୍ ହ୍ୱାଇଟ୍ ବହୁତ ହି ବଢ଼ିଆ ଲାଗୁଛି, ମାନେ ଫ୍ଲାୱାର୍ସ ଗୁଡ଼ାକ ଅଛି। ମୋତେ ଡିଜାଇନଟା ନିକା ବହୁତ ଭଲ ଲାଗିଥିଲା। ବାକି ଏତ୍କି ମୋଟା କପଡ଼ା ଆସବା ବୋଲି ନି ଭାବିଥାଇ, ପତଲା ଆସବା ବୋଲି ଭାବୁଥିଲି। ଦେଖିଲା ପରେ ଭଲ ଲାଗିଥିଲା ମୋତେ, ମୋଟା କପଡ଼ା ହେଇଛି। ତାର ବାହାରେ ଦେଖୁନ୍ ଗୋଟେ ବର୍ଡରଟେ ବି ଦେଇଛି, ମୋତେ ଭଲ ଲାଗଲା। ଆପଣମାନଙ୍କୁ ଯଦି ଭଲ ଲାଗବା, ମୁଇଁ ଏଥର ବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ଦେଇଥିମି, ଆପଣମାନେ ଚାହିଁଲେ କିଣିପାରିବେ। ତ ମୁଇଁ ଏଇଟା ନିଏ କେନ୍ ଗୋଟେ ଚ୍ୟାନେଲ୍ର କି କାହାର ମୁଇଁ ତାମାନେ ଏଇଟା ଆଡ଼ଭର୍ଟାଇଜମେଣ୍ଟ ନାଇଁ କରବା ଯେ ଆପଣମାନଙ୍କୁ କିଛି ଭୁଲ ଇନଫର୍ମେସନ୍ ଦେମି। ଆଉ ଏଇଟା ମୁଇଁ ନିଜେ କିଣିଥିଲି, ତ ଆପଣମାନଙ୍କୁ ହେଲ୍ପ ହେଇପାରବା ବୋଲିକିରି। ଦେଖୁନ୍, ମୁଇଁ ଯେତେବେଳେ କିଣିଲି କିନି ଏନ୍ତା ରିଭ୍ୟୁ ମାନେ ମୁଇଁ ନୋଡ଼ଲି ଯେ କିଏ କିଏ ଦେଇଛନ୍ କି ଆମେ ଦେଖ୍ମି ଆଉ କିଣମି ବୋଲିକି। ତ କେନ୍ କେନ୍ ଭିତରେ କିଏ କିଏ ଦେଇଥିବେ ବୋଇଲେ ସେଟା ମୁଇଁ କହି ନି ପାରେ। ବାକି ଏନି ଆମର ସମ୍ବଲପୁରୀ ଚ୍ୟାନେଲ୍ର ମାନେ ବହୁତ କିଛି ଦେଖିଲି। ତାପରେ ଯେନ୍ ରିଭ୍ୟୁ ମାନେ କରସନ୍ ତାଙ୍କ ଚ୍ୟାନେଲ୍କେ ଯାଇକି ଦେଖିଲି, କେହି ବି ସବୁର ନିକେ ମାନେ ରିଭ୍ୟୁ ମାନେ ନେଇ ଦେଇଥାଏ। ତ ମୁଇଁ ଭାବିଲି କି ଏନ୍ତା ଗୋଟେ ରିଭ୍ୟୁ ଦେଇ ଦେଇଥିସି, ମୁଇଁ ନିଜେ ଦେସି ଯେହେତୁ ଅର୍ଡ଼ର କରିଛେଁ ଯେ ଆପଣମାନଙ୍କ ଲାଗି ପ୍ରୋବ୍ଲେମ୍ ନି ହେବା। ଯାଇକିରି ଆପଣମାନେ ଦେଖିକିରି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ମିଳିଯିବା ପୁରା, ଯାଇକିରି ଆପଣମାନେ ଚାହିଁଲେ ସବୁ ଜିନିଷ ଯାହା ଦରକାର କିଣି ପାରବେ ବୋଲିକି ଭାବିଲି ଆଉ ଭିଡ଼ିଓଟା ବନଉଛେଁ। ତ ଏତେ ପରିଶ୍ରମରେ ଆପଣମାନଙ୍କ ଲାଗି ତ ଭିଡ଼ିଓଟା ବନଉଛେଁ। ମୋତେ କେନ୍ତା କରି ଖୁସି ଲାଗ୍ବା? ମୋତେ ଖାଲି ଖୁସି ଲାଗ୍ବା ଆପଣମାନେ ଏସବୁ ଦେଖିକରି ଖୁସି ହେଇକରି ଗୋଟେ ଲାଇକ୍ କରିବେ ମୋର୍ ଭିଡ଼ିଓରେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ କଲେ କାଁ ହେବା? ଯଦି ନୋଟିଫିକେସନ୍ ବେଲ୍କେ ନି ଦବାଲେ କାଁ ହେଇଗଲେ ମୁଇଁ ଯାହା ବି ରିଭ୍ୟୁ କରମି, ବ୍ଲଗ୍ ବନାମି, ଯାହା ବି ମୁଇଁ ଭିଡ଼ିଓ କଲେ ଆପଣମାନଙ୍କର ପାଖେ ତ ପହଞ୍ଚି ନି ପାରେ। ଆଉ ସେଟା ଜଲ୍ଦି ଜଲ୍ଦି ପହଞ୍ଚିବା ଲାଗି ଆପଣ କାଁ କରବାକେ ପଡ଼ବା? ରେଡ୍ କଲର୍ ହେଇଯିବ ମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଆଡ଼େ ଗୋଟେ ବେଲ୍ ଆଇକନ୍ ଥିସି, ସେ ବେଲ୍ ଆଇକନ୍କେ ଦବାବାକେ ପଡ଼ବା। ବେଲ୍ ଆଇକନ୍କେ ଦବାଲା ପରେ କାଣା ହେବା? ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ଭିଡ଼ିଓଟା ଦେଖିକିରି ଯାହା କିଛି ସପିଂ କରିବା କଥା ଅନଲାଇନ୍ କରିପାରିବେ। ତାର ବାହାରେ ଏଣ୍ଟରଟେନିଂ ହେବାର ଅଛି ତ ବହୁତ ସାରା ଭିଡ଼ିଓ ପଡ଼ିଛି, ଆପଣମାନେ ଦେଖିକିରି ଏଣ୍ଟରଟେନିଂ ହେଇପାରିବେ, ଟାଇମ୍ ପାସ୍ କରିପାରିବେ ଆଉ ଆପଣମାନେ ଏନ୍ଜୟ ବି କରିପାରିବେ। ଆଉ କାଣା କହିବି ଆପଣଙ୍କୁ, ଆଉ କିଛି ଏନ୍ତା ପକାର ପକାର ନି ହୁଏନ, ଟାଇମ୍ ୱେଷ୍ଟ ହଉଛି। ତ ଆମେ ଯିମା ନେକ୍ସଟ ପ୍ରଡ଼କ୍ଟକେ। ତ ଏଇଟା ହଉଛି ଲାଷ୍ଟ ହେବା ଏବେ। ଏଇଟା ଗୋଟେ ଥାଉ, ମୁଇଁ ପରେ ସବୁକେ ନିଏ ମାନେ ଚଉତା ଚୁତି କରିକିରି ଫେର୍ ପ୍ୟାକିଂ କରିକି ଯାହାକେ ଯାହାକେ ଦେଇକିରି ମୁଇଁ ମୋରଟା ଯେନ୍ତା ରଖବାର୍ କଥା ରଖିକରି ସବୁ ମୁଇଁ ସେଟିଂ କରମି। ତ ଯିମା ନେକ୍ସଟ ପ୍ରଡ଼କ୍ଟ। ତ ଏତେ ବଡ଼ ଗୋଟେ ପ୍ରଡ଼କ୍ଟକେ ଖୋଲବା ଲାଗି ନା ଏଇଟା ବହୁତ ଓଜନ କରୁଛେ, ମାନେ ଏ ଭିତରେ କାଣା ଥିବା ଆପଣମାନେ ଇମାଜିନ୍ କରୁନ୍। ତ ମୁଇଁ ଏକଲା ଏଟାକେ ଫାଡ଼ିକରି ନେଇ ମାନେ ଦେଖେଇ ନି ପାରେ ଆପଣମାନଙ୍କୁ, ତ ମୁଇଁ ଏଥର ଲାଗି ସୁନିତାକେ ଡାକସି। ଆସିଲେ ଦୁଇ ଭଉଣୀ ଆପଣମାନଙ୍କୁ ଦେଖାମୁ। ସୁନି, ଟୋକୁ ଟିକେ ଆନିକିରି ଆ ତ।
ଆଜ୍ଞା,
ଚଲ ଆଜି। ଏପାରକେ ବସ। ତ ଆପଣମାନେ ଭାବୁଥାଉନ୍ କାଣା ଅଛି କାଣା ଯେ, ସେତ୍କି ଭିତରେ ଆପଣମାନେ ଯେ ଗେସ୍ କରୁଛନ୍, ସାଙ୍ଗେ ସାଙ୍ଗେ କମେଣ୍ଟ କରୁନ୍ କାଣା ଆସିଥିବା ବୋଲିକିରି। ତ ଦେଖୁନ୍, ଏଇଟା ଅଲରେଡ଼ି ସୁନିତା ଫାଡୁଛେ। ଆଉ ପ୍ୟାକିଂ ତ ବହୁତ ହି ବଢ଼ିଆ ଦେଇଛେ। ବାକି ପ୍ରଡକ୍ଟ କେନ୍ତା ଆସିବା କାଣା, ମୁଇଁ ଇ ବାବଦରେ ନିଆ କେବେ ବି ନି ଅର୍ଡ଼ର କରିଥାଇ ତାଲି। କପଡ଼ା ଅର୍ଡ଼ର କରିଥିଲି ନ, ପର୍ସ, ସକ୍ସ, ମୋଜା ଏସବୁ ଅର୍ଡ଼ର କରିଥିଲି ନ। ବାକି ଏଇଟା ମାନେ ଗୋଟେ ଫର୍ଣ୍ଣିଚର ସାମାନଟେ, ତ କାଣା ଥିବା ଭାବୁନ୍। ଆଉ ଫର୍ଣ୍ଣିଚର ସାମାନ ମୁଇଁ କେବେ ନି ଅର୍ଡ଼ର କରିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛେ। ତ ଆପଣମାନଙ୍କୁ ଦେଖାଉଛେ ଫାଇନାଲି ଷ୍ଟଡି ଟେବୁଲ।
ଆଉ କହୁଥିଲି।
ତ ଷ୍ଟଡି ଟେବୁଲ ବି ଦୁଇରେ ବାପାକେ ଟିକେ ଏଇଟା ନେଇକିରି କେତେବେଲେ କେନ୍ତା ଟିକେ ବସିକିରି ଖୁଆଇ ବି ପାରବେ, ସେ ଖାଇ ବି ପାରବେ ନିଜର ହାତେ। ମାନେ କାହିଁ ଯେ ତାଙ୍କର ହାତ ବି ଟିକେ ଫ୍ରାକ୍ଚର ଥିଲା, ତ ସେ ହାତକେ ମାନେ ଜଲ୍ଦି ଜଲ୍ଦି ଫ୍ଲେକ୍ସିବୁଲ୍ ନାଇଁ କରିପାରନ୍ତାଲି। ତ ମୁଇଁ ଭାବିଲି କି ଆମର ଘରେ ଏଇ ଜିନିଷଟାର ନିକା ପ୍ରୋବ୍ଲେମ୍ ପଡ଼ଲା ଯେତେବେଳେ ବାପାର ହାତ ଫ୍ରାକ୍ଚର ହେଲା, ତ କେତେବେଲେ ବି ଏଇ ଜିନିଷର ମାନେ ଘରେ ନିହାତି ଦରକାର, କେତେବେଲେ ବି କାର କାମରେ ନିହାତି ଲାଗ୍ବା ଏଇଟା। ହେନ୍ତିରେ ବି ତ ଛୁଆମାନେ ଆରାମସେ ଯାହା ଥିବେ ପଢ଼ି ପାରବେ, ପ୍ଲସ୍ ମାନେ କିଛି ବି କାମ କରିହେବା।
କିଛି ବି କାମ ବି କରି
ଆପଣ କାଟି ବାଛି ପାରବେ, ମାନେ ନିଜର ବେଡରୁମ୍ରେ ରଖିପାରିବେ, ଚାହା କଫି ରଖିକରି ଲ୍ୟାପଟପ୍ ରଖିପାରିବେ, ଯାହା କିଛି ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ, ମୋତେ ଭଲ ଲାଗିଲା ଦେଖିଲି ଜିନିଷଟା। ତ ଭାବିଲି କି ଅର୍ଡ଼ର କରିଦେସି। ଆଉ ସୁନିତାର ଏଇଟା ବେଶୀ କରି କାମ ଦେବା, ତ ସେ ଖୁସି ହେଇଯାଉଛେ ମୁଁ ଷ୍ଟଡି ଟେବୁଲଟା ପଢ଼ିବି ବୋଲିକିରି। ଆଉ ଫାଇନାଲି ତ ଘରେ ରହିଯିବା ଜିନିଷଟା, ସୁନିତା ୟୁଜ୍ କରୁ, ବାପା ୟୁଜ୍ କରୁନ୍, ମୁଇଁ ୟୁଜ୍ କରେ, ଯିଏ ବି ୟୁଜ୍ କଲେ ଘରେ ତ ଆମର କାମରେ ଲାଗ୍ବା। ହଁ, ଆକ୍ଚୁଆଲି ନା ନିକା ଫର୍ଣ୍ଣିଚର ସାମାନ ମୁଇଁ ଡରି ଡରିକିରି ଅର୍ଡ଼ର କରିଥିଲି, କେନ୍ତା ଆସବା କାଣା ଦେଇଛି ବୋଲିକିରି। ତ ଆପଣମାନେ ଦେଖୁନ୍, ମୁଇଁ ନିକା ଡରି ଡରିକି ରଖୁଥିଲି ବୋଲେ ମାନେ ଅର୍ଡ଼ର କରିଥିଲି, ଭଲ ଆଇছে। ମୁଇଁ ଯେନ୍ତା ଡରୁଥିଲି ହେନ୍ତା କିଛି ବି ନେଇ। ଆଉ ବହୁତ ହି ବଢ଼ିଆ ଆଇছে। ଏଇଟା ଗୋଟେ ଦେଖୁନ୍, ଏଇନା ଦେଇছে, ଏଇଟା ଦୁଇଟା ଦେଇଛେ। ଦେଖୁନ୍, ଏଇଟା ଗୋଟେ ଦେଇଛେ ଆଉ ଏଇଟା ଗୋଟେ ଦେଇଛେ। ତ ଆପଣମାନେ ଚାହିଁଲେ ଏଇନା ନିକା ମୋବାଇଲ ରଖିପାରିବେ, ମୋବାଇଲ ଛଡ଼ା ଏଇନା ଛୋଟ ଛୋଟ ଜିନିଷ ବି ଯାଣା ବି ରଖିଦେବେ ଆପଣମାନେ, ରହିପାରବା। ଆଉ ଏଇଟା ଗୋଟେ ଦେଇଛେ, ଏଇନା ପେନ୍ ଫେନ୍ ରଖିପାରିବେ, ମାନେ ଗୋଟେ ଷ୍ଟାଣ୍ଡଟେ ରଖିପାରିବେ, ଷ୍ଟାଣ୍ଡ ରଖିପାରିବେ, ପାଣି ଗ୍ଲାସ ଖାଇ ବସିଲେ ଏଇନା ପାଣି ଗ୍ଲାସ ରଖିପାରିବେ। ସୁବିଧାଟା ବହୁତ ହି ବଢ଼ିଆ ହେଇଛି। ଦେଖୁନ୍, ଏକ ନମ୍ବର ଅଛି, ସୁବିଧା ଲାଗଲା, ବଢ଼ିଆ ଲାଗଲା।
ଏନ୍ତା କରି ଫୋନ ବି ରଖିପାରିବେ।
ଦେଖୁନ୍, ଫୋନ ଦେଖୁନ୍, ମୁଇଁ ରଖିଦଉଛି, ଏମିତି ରଖିଲେ ଯେକୌଣସି ପ୍ରକାର।
ଏନ୍ତା କରି ଏନ୍ତା କରି। ମୁଇଁ ତ ଏନ୍ତା ରଖମି।
ହଁ, ଏଇଟା ମନେକର ପଢ଼ାପଢ଼ି କରୁଥିବା ଅଛି ଜଣେ ଅନଲାଇନରେ, ଆରାମସେ ଏମିତି ବସିକିରି ପଢ଼ି ପାରବା। ପ୍ଲସ୍ ଭିଡ଼ିଓ ଗୁଡ଼ା ଦେଖାବା ହେବା, ମାନେ ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଯଦି ଆପଣମାନେ ଚାହିଁବେ ତ ଏନ୍ତା କରି ରଖିବେ, ଆରାମସେ ବସିକିରି ଫିଲ୍ମ ଦେଖୁନ୍, ମୋର ଚ୍ୟାନେଲର ଭିଡ଼ିଓ ନେ ଦେଖୁନ୍, ଆଉ ଯାହା କିଛି ବି ଦେଖିବେ ଆରାମସେ ବସିକିରି ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ ଲାଗବା ଏଇନା ଆଲୁ କୁରକୁରି ଚିପ୍ସ ରଖିଥିବେ, ମୋବାଇଲ ରଖିଥିବେ, ଇଆଡ଼େ ଆପଣ ଫୁଲ୍ ଏନ୍ଜୟ କରିପାରିବେ। ମାନେ ମୋତେ ପ୍ରଡକ୍ଟଟା ବହୁତ ହି ବଢ଼ିଆ ଲାଗିଲା, ଆଉ ଏଇଟା ମୋତେ ନିହାତି ଏକା ଦରକାର ଥିଲା।
ଆମେ ଲିଙ୍କ ମାନେ ଦେଇଦେବୁ ଯଦି।
ତ ମୁଁ ସବୁଥିର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେମି ବୋଲି ସବୁଥିର ନେଇ ଦିଆ। ମୋତେ ଯେନ୍ ଯେନ୍ ପ୍ରଡକ୍ଟ ଭଲ ନାଇଁ ଲାଗେ, ବିଲକୁଲ ବି ମୁଇଁ ସେଥିର ଲିଙ୍କ ନେଇ ଦିଏ, ଆଉ ଯେନ୍ ଯେନ୍ଟା ଭଲ ଲାଗଲା ସେଥିର ଲିଙ୍କ ଦେମି। ତ ଆଗକେ ଆହୁରି ବହୁତ ସାରା ମୁଇଁ ଜୁଏଲାରୀ ହେଲା, ମାନେ ଡ୍ରେସେସ୍ ହେଲା, ଯାହା ବି ହେଲା, ସବୁ ଏନ୍ତା ମୁଇଁ ରିଭ୍ୟୁ ମାନେ ବି ଦେଇଦେମି, ଅନେଷ୍ଟଲି ଦେମି ରିଭ୍ୟୁ ମାନେ। ତ ଆପଣମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍ ଆଉ ସବୁଥିର ରିଭ୍ୟୁ ବି ଜାଣିପାରିବେ। ପ୍ଲସ୍ ମୁଇଁ ତ ବ୍ଲଗ୍ ବନାସି, ଆପଣମାନେ ଜାଣିଛନ୍, ବ୍ଲଗ୍ ବି ଏନ୍ଜୟ କରିପାରିବେ। ତାର ସାଙ୍ଗେ ସାଙ୍ଗେ ରେସିପି ମାନେ ବି ମୁଇଁ ସେୟାର କରସି, ଆପଣମାନେ ଯେନ୍ ମାନେ ଯଦି ଚାହିଁବେ ଦେଖିପାରିବେ। ତ All in one Sunita କବାର ହିସାବରେ, ଆପଣଙ୍କର ବି ହିସାବରେ।
All in one.
ତ ଆପଣମାନେ ମୋର ଚ୍ୟାନେଲକେ ଆସିଲେ କେତେବେଳେ ବୋରିଂ ନି ହନ୍ ଆଉ ଫୁଲ୍ ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ। ତ ସେଥିର ଲାଗି ଆପଣମାନଙ୍କୁ ଯେନ୍ତା କହିଲି, ମୋର ଚ୍ୟାନେଲକେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନଉନ୍। ଆଉ ସବସ୍କ୍ରାଇବ୍ ଖାଲି ନି କରୁନ୍, ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ଯେନ୍ତା ଲାଗି ମୁଇଁ ପୋଷ୍ଟ ନା ଅପଲୋଡ଼ କରୁନ୍ ସାର୍ କି ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଆପଣଙ୍କର ପାଖେ ପହଞ୍ଚି ପାରବା। ତ ଆଜି ଭିଡ଼ିଓଟାକେ ମୁଇଁ ଏନେ ରଖମି। ନେକ୍ସଟ ଭିଡ଼ିଓରେ ଆମେ ଆହୁରି କେତେଟା ପ୍ରଡକ୍ଟ ଅର୍ଡ଼ର କରିଛେଁ, ଯେନ୍ତାକି କହିଲି ଜୁଏଲାରୀ, ଡ୍ରେସେସ୍, ଆହୁରି ବହୁତ କିଛି ଅଛି। ତ ଆପଣମାନଙ୍କ ଯଦି ଏଇ ଭିଡ଼ିଓରେ ଭଲ ପାଇବାର ହେବା, ଆପଣମାନେ ଯଦି କମେଣ୍ଟ କରିବେ କି ଦିଦି ଠିକ୍ ଅଛି, ଆପଣମାନେ ଯଦି ରିଭ୍ୟୁଟା କରୁନ୍ ବୋଲବେ, ତ ମୁଇଁ ନେକ୍ସଟ ରିଭ୍ୟୁ ଦେମି, ନା ତ ମୁଇଁ ରିଭ୍ୟୁ ବିଲକୁଲ ବି ନେଇ ଦିଏ। ଅଧା ଲୋକ ଥିସନ୍ କି ରିଭ୍ୟୁ ଦେଲେ ବୋର୍ ଲାଗ୍ସି, ଭଲ ନାଇଁ ଲାଗେ। ବାକି ମୁଇଁ ଏଥର ଅସୁବିଧା ଝେଲଲି, ତାହେଲେ ମୁଇଁ ଭିଡ଼ିଓଟା ବନେଇଛେ। ମୁଇଁ ଏନ୍ତା ମାନେ ରିଭ୍ୟୁ ମାନେ ଖୋଜିଲି, ବିଲକୁଲ ବି ନେଇ ପାଇଲି। ମୁଇଁ ଖାଲି କେନ୍ତା ଥିବା ଏ ପ୍ରଡକ୍ଟ, କେନ୍ତା ଥିବା, ଏନ୍ତା ଭାବି ଭାବିକି ସବୁ ଅର୍ଡ଼ର କଲି। ଆଉ ଅର୍ଡ଼ର କଲା ପରେ ଭାବିଲି କି ଆପଣମାନେ ମୋର ଏନ୍ତା ପ୍ରୋବ୍ଲେମରେ ନେଇ ପଡ଼ୁନ୍, ଆପଣମାନଙ୍କୁ ଏନ୍ତା ନେଇ ଭାବୁନ୍, ଆପଣମାନେ ଦେଖିବେ, ଯେନ୍ଟା ଭଲ ଲାଗ୍ବା ଆପଣମାନେ କିଣିପାରିବେ ବୋଲିକିରି ଭିଡ଼ିଓଟାକେ ମୁଇଁ ଅପଲୋଡ଼ କରୁଛେଁ। ତ ଜଲ୍ଦି ଜଲ୍ଦି କମେଣ୍ଟ କରିବେ, ମୁଇଁ ଆକ୍ଚୁଆଲି ରିଭ୍ୟୁ ମାନେ ଦେମି କି ନେଇ ଦିଏ। ଦେବାର ହେଲେ ଆପଣମାନେ କମେଣ୍ଟ କରିବେ, ନି ଦିଅ ବୋଲେ ବି କମେଣ୍ଟ କରିବେ। ତ ମୁଇଁ ଆଉ ବିଲକୁଲ ବି ନି ଦିଏ। ମୁଇଁ ଖାଲି ଯେନ୍ତା ବ୍ଲଗିଂ ବନାସି, ବ୍ଲଗିଂ ବନାମି ଆଉ ରେସିପି ଦେମି। ମୁଇଁ ଯେନ୍ତା ମୋର ଭିଡ଼ିଓ ମାନେ କଣ୍ଟିନ୍ୟୁ କରୁଛେ, ହେନ୍ତା ଏକା ଦେମି। ଆଉ ଯେନ୍ମାନେ ଚାହୁଁଛନ୍ ମୁଇଁ ରିଭ୍ୟୁ ଦେମି, ତ ଆପଣମାନେ କମେଣ୍ଟ ଜଲ୍ଦି ଜଲ୍ଦି କରୁନ୍, ତ ତାପରେ ଯାଇକି ମୁଇଁ ରିଭ୍ୟୁ କରିବି। ମୁଇଁ କହିଛେ ହେଲେ ଆପଣମାନଙ୍କର ଲାଗି ମାନେ ଆହୁରି ବହୁତ କିଛି ସୁବିଧା ଅଛି, ଯେନ୍ତାକି ମୁଇଁ ଜୁଏଲାରୀ କେନ୍ତା କାଣା ଅର୍ଡ଼ର କରସି, କାଣା ଅର୍ଡ଼ର କରିଦେଇଛେଁ, ତ ଆପଣମାନେ କହିବେ ବୋଲେ ମୁଇଁ ରିଭ୍ୟୁ କରବି, ନହେଲେ ବିଲକୁଲ ବି ନି କରେ। ତ ଆଜି ଭିଡ଼ିଓ କେନେ ରଖୁଛେ, ନେକ୍ସଟ ଭିଡ଼ିଓରେ ଫେନ୍ କଥାବାର୍ତ୍ତା ଲାଗବା।
ଫେନ୍
ଚାଲ ଟିକେ ଭଲସେ ଟିକେ କଥା ହବା ଫେନ୍।
ଆକ୍ଚୁଆଲି ମୁଇଁ ମାର୍କେଟିଂ ଯାଇଥିଲି, ଆସିକିନା ପୁରା ମତେ ଅଥା ଲାଗି ଯାଉଛି।
ମୁଇଁ କହିଦଉଛେ ଏଇଟା କଥା ଲାଗ ବୋଲି, ଆକ୍ଚୁଆଲି ଥକି ଯାଇଛେ।
ମୁଇଁ ପୁରା ଆଜି ଫିର ଚାଲି ଦେଇଛେ ଟିକେ ତମକୁ।
ତାର ଫ୍ରେଣ୍ଡ ଗୋଟେ ଆସିଥିଲା।
ମୋର ବେଷ୍ଟ ଫ୍ରେଣ୍ଡ।
ତାର ବେଷ୍ଟ ଫ୍ରେଣ୍ଡ ଆଇଥିଲା, ତ ସେ ତାର ସାଙ୍ଗେ ଆଜି ବୁଲି ବୁଲିକିରି ବୁଲି ବୁଲିକିରି କେତେଟା ବାଜିଲାନ, ଏବେ ସେ ଖାଇছে ଭାତ। ତ ମୁଇଁ 4 ବାଜିଲାନ ଅଲରେଡ଼ି, ମୁଇଁ 4 ବଜେର ରିଭ୍ୟୁଟା କରି ସାରିଲିନ। ଆଉ ଆସିଲା ଯେନ୍ତା କି ମୁଇଁ ତାକେ ସାଙ୍ଗେ ସାଙ୍ଗେ ଭାତ ଖାଉଥିଲା।
ବାକି ମତେ ଖୁସି ଲାଗିଗଲା, ମୋର ଭୋକ ମରିଗଲା। ଆକ୍ଚୁଆଲି ଭୋକ ତ ନି କରିଥାନ୍ତି।
ତାର ମୁହଁରୁ ଦେଖି ପାରୁଥିବେ, ତାର ଲୁକ୍ସରୁ କେନ୍ତା ଅଛି ଯେ ବହୁତ ଥକି ଯାଇଛି। ତ ଏଟା କିନ୍ତୁ ଆଉ ମୁଇଁ ବହୁତ କିଛି ତାମାନେ ନି ହଇରାଣ କରେନ। ତ ନେକ୍ସଟ ଭିଡ଼ିଓରେ
ବାକି ଆପଣ ଦିଦିର ମାନେ ଏତେ ମେହନତର ଲାଗି ଗୋଟେ ଲାଇକ୍ ତ କରିପାରିବେ, ଆଉ ସବସ୍କ୍ରାଇବ ବି ଜରୁର କରିଦେବେ। ମତେ ପତା ଅଛି ଏତେ ତ କରିଦେବେ। ତ ଜଲ୍ଦି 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 ସବସ୍କ୍ରାଇବ କରିଦଉନ୍ ଆଉ ଲାଇକ୍ କରିଦଉନ୍। ଆଉ ଆପଣ ମାନେ ବଲାଙ୍ଗୀର ସୋନପୁର ତ ବହୁତ ଲୋକ ଦେଖୁଥିବେ ନା, କମେଣ୍ଟ ହେଲେ ଗୋଟେ କରୁନ୍ ଭଲ ମାନେ ସୋନପୁର।
ମତେ ଖୁସି ଲାଗବା କି ଆମର ସାଇଡ୍, ହଁ ବେଶ, ମତେ ଖୁସି ଲାଗବା କି ମୋର୍ ଶାଶୁ ଘରର ସାଇଡ୍ର କି ମୋର୍ ମା ଘରର ସାଇଡ୍ରୁ ମୋର୍ ଚ୍ୟାନେଲ୍ କେ ଦେଖୁଛନ୍, ମୋର୍ ଭିଡ଼ିଓ ମାନେ ଦେଖୁଛନ୍।
ଆଉ ଆପଣ ମାନେ ଆଉ ବାକି ବି ଭିଉଅର୍ସ ମାନେ ଯେନ୍ ଯେନ୍ ବି କମେଣ୍ଟ
ଦେଖୁଛନ୍, ସମସ୍ତେ କମେଣ୍ଟ କରୁନ୍, ମୁଇଁ ଜାନି ପାରମି ଯେ ମୋର୍ ଚ୍ୟାନେଲ୍ କେ କେନ୍ କେନ୍ ମାନେ ଭିଜିଟ୍ କରୁଛନ୍।
ଇନୁ ବୋଲିକିନା କମେଣ୍ଟ କରିଦବା, ଖୁସି ଲାଗବା ଯେ ଭିଡ଼ିଓ ମାନେ ଏତେ ଏତେ ଦୂର ଯାଉଛେ।
ଆପଣ ମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ ନି ଲାଗୁଛେ ନି କମେଣ୍ଟ କରି ପାରୁଛନ୍, ତ ଆପଣ ମାନେ କମ ସେ କମ ମୁଇଁ ଇନୁ ଦେଖୁଛେ ଆପଣଙ୍କର ଭିଡ଼ିଓ ବୋଲିକି କମେଣ୍ଟ କଲେ ବି ମୁଇଁ ଖୁସି ହେମି।
ଲାଗବା ଯେ ହଁ, ଏତେ ଭିଡ଼ିଓ ଯାଉଛେ। ତ ଆଜି ଆମେ ଯାଉଛୁ, ବାଏ ବାଏ ବାଏ। ଆଉ ସବସ୍କ୍ରାଇବ
ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସିଓର ଫେନ୍ କଥାବାର୍ତ୍ତା ଲାଗବି, ଯେନ୍ତା କହିଲେ ଆପଣ ମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିବେ, ତ ତାର ଲାଗି ଜଲ୍ଦି ଜଲ୍ଦି ମୁଇଁ ଆପଣମାନଙ୍କର ପାଖେ ଫେନ୍ ଭିଡ଼ିଓ ଅପଲୋଡ କରିକି ପଠେଇ ପାରମି। ତ ଆଜିର ଭିଡ଼ିଓ କେନେ ରଖୁଛେ, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଫେନ୍ କଥା ହେମି। Bye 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 bye.